ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning everyone, happy Durgashtami. ତ ଟାଇମ୍ ଏବେ 7:15 ହେଇଛି। ମୁଁ ଏବେ ଗାଧେଇକି ଆସିଗଲିଣି, ରେଡ଼ି ହେଉଥିଲି। ସୋ ମୁଁ ଆଜି ମନ୍ଦିର ଯିବି। ମୋର ହୋଲ୍ ଡେ ଫାଷ୍ଟିଂ ଅଛି, କାହିଁକିନା ମୁଁ ଆଜି ଓଷା, ଦୁର୍ଗାଷ୍ଟମୀ ଓଷା। ତ ମନ୍ଦିର ଯିବି। କେଉଁ ମନ୍ଦିର ଯିବି ଆପଣଙ୍କୁ ମୁଁ ଜଣେଇବି ଭିଡ଼ିଓରେ। ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି, ଶୁଭ ବି ରେଡ଼ି ହେଇସାରିଲେଣି। ଆମେ ଏବେ ମନ୍ଦିର ବାହାରୁଛୁ, ଟିକେ ପୂଜା କରି ଆସିବା। ସୋ ଚାଲନ୍ତୁ ଦେଖିବା କେଉଁ ମନ୍ଦିର ମୁଁ ଯାଉଛି। କଟକ ଚଣ୍ଡୀ। ବହୁତ ହି ଗହଳି ହେଇଛି, ଭିତରକୁ ଆଲାଉ ନାହିଁ, ମୋବାଇଲ ଭିଡ଼ିଓ ବି ଆଲାଉ ନାହିଁ। ଏରିଆ କେତେ କ୍ରାଉଡ ହିଁ ଦେଖନ୍ତୁ। ଏଇଟା ତାର ମେନ୍ ଗେଟ୍ଟା। ମେନ୍ ଗେଟ୍ଟା ଏଇଠି ମା ବାଟ ମଙ୍ଗଳା। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ମା ବାଟ ମଙ୍ଗଳା ମନ୍ଦିର। କ୍ରାଉଡ ଅଛି ଏରିଆ। ମୁଁ ଆପଣଙ୍କୁ ଯେତିକି ପାରୁଛି ଦେଖାଉଛି। ମନ୍ଦିର ପୂଜା ସଇଲା, ତ ମୁଁ ଏବେ ଦୁର୍ଗା ମନ୍ଦିର ଯିବି। ଆପଣ ଦେଖେଇବି କେତେଟା ଦୁର୍ଗା, ସବୁ ତ ଦେଖେଇ ପାରିବିନି, ଦଶହରା ଦିନ ବୁଲେଇ ଦେଖେଇବି। ଆଜି କେତେଟା ଆପଣଙ୍କ ସହ ସେୟାର କରିବି। ଆଉ ମୁଁ ଯାଉଛି, କିଛିଟା ମେଢ଼ ଆପଣଙ୍କୁ ଦେଖେଇବି ଏ ପାଖାପାଖି। ଆଜି ତ ମୋତେ ଟାଇମ୍ ନାହିଁ, ମୁଁ ଓଷା ବି ଫାଷ୍ଟିଂରେ ବଜାର ଭିତରକୁ ଯାଇପାରିବିନି। ସୋ ଆମ ଏରିଆ ପାଖାପାଖି ମୁଁ ଦେଖେଇବି ମେଢ଼ ଆଜି କେତେଟା। ତ ଦଶହରା ଦିନ ମୁଁ ମାର୍କେଟ ଗଲେ ବଜାର ଭିତରେ ମେଢ଼ ଯାକ ଆପଣଙ୍କୁ ଦେଖେଇବି, ସେୟାର କରିବି ଫଟୋ। ଏଠି ଶିବ ପାର୍ବତୀ ହେଇଛନ୍ତି, କାହିଁକି ନା ଦୁର୍ଗାଙ୍କର ବି ଗୋଟେ ଅଲଗା ରୂପ ପାର୍ବତୀ। ତ ଦେଖନ୍ତୁ, ବାଟରେ ସବୁ ଲାଇଟ୍ ଗେଟ୍ ହେଇଛି, ବଟ୍ ରାତିରେ ସେଟା ଲଗା ହବ ନା, ରାତିରେ ଭଲ ଲାଗିବ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଠାକୁର ଦର୍ଶନ ହେଇଗଲା, ଭଲ ଲାଗିଲା। ଘରେ କେହି ଖାଇବି ନାହାନ୍ତି, ଆମେ ତାଙ୍କ ପାଇଁ ଟିଫିନ୍ ନେଇ ଆସିଛୁ। ତ ବାପା ଘରେ କ'ଣ ଖାଇବାକୁ ଦେଇଦେ, ମୁଁ ତ କିଛି ବି ଖାଇବିନି, କାହିଁକିନା ମୁଁ ଆଜି ଫାଷ୍ଟିଂ। ତ ମୁଁ ଶାଗୁ ଆଣିଛି, ପକେଇଦେବି ପାଣିରେ, ଆଉ କଦଳୀ ନେଇ ଆସିଛି, ଆଉ ଉଖୁଡ଼ା ଏମିତି ନଡ଼ିଆ ବି ଭୋଗ କରିଥିଲି, ତ ସେଇଟା ଖାଇବି ଆଉ ସନ୍ଧ୍ୟାରେ ଖାଇବି। ସୋ ଆଗକୁ ଆପଣଙ୍କ ସହିତ ସେୟାର କରିବି ମୁଁ କ'ଣ କରୁଛି।